ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଉତ୍ସବ। ଆଜି ଏ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଓଡ଼ିଶାର ଜନମାନସର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚାସୀନ ଅଛନ୍ତି ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ସାଥୀ ନବକିଶୋର ଦାସ ମହୋଦୟ। ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଗଞ୍ଜାମ ଜିଲ୍ଲାର ମାନ୍ୟବର ସାଂସଦ ମହୋଦୟ ମହୋଦୟାଗଣ, ମାନ୍ୟବର ବିଧାୟକ ମହୋଦୟ ମହୋଦୟାଗଣ, ଆଜିର ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯିଏ ସମ୍ପୂର୍ଣ୍ଣ ସହଯୋଗ କରି ଆଗେଇ ଆସିଛନ୍ତି ଆମର 5T ସଚିବ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀ ଏବଂ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣ ଆସିଥିବା ଜନପ୍ରତିନିଧିମାନେ ଓ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ମୋ ତରଫରୁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ନିଶ୍ଚିତ ଭାବେ ଆମ ଗଞ୍ଜାମ ଜିଲ୍ଲା ପାଇଁ ଏକ ଖୁସିର ଦିନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାବାସୀଙ୍କୁ ସ୍ୱାସ୍ଥ୍ୟ ସହାୟତା ଯୋଗାଇବା ପାଇଁ ଯେଉଁ ଘୋଷଣା କରିଥିଲେ ଅଗଷ୍ଟ 15 ତାରିଖ ଦିନ ଆମ ରାଜ୍ୟରେ, ଏବଂ ତାର କାର୍ଯ୍ୟକ୍ରମ ସେ କାର୍ଯ୍ୟକାରିତା ଆରମ୍ଭ କରିଛନ୍ତି ସେପ୍ଟେମ୍ବର 1 ତାରିଖରୁ। ଗଞ୍ଜାମ ଜିଲ୍ଲାର 30, ଓଡ଼ିଶା ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 24-25ଟି ଜିଲ୍ଲାରେ ବଣ୍ଟନ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ଚାଲିଛି ଏବଂ ଜନସାଧାରଣ ତାର ସୁଫଳ ପାଉଛନ୍ତି। ଆଜି ଆମ ଗଞ୍ଜାମ ଜିଲ୍ଲା ପାଇଁ ଏଇ ଯେଉଁ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ, ଆପଣମାନେ ଜାଣି ଖୁସି ହେବେ, ଏ ଯୋଜନା ଦ୍ୱାରା ଓଡ଼ିଶା ରାଜ୍ୟରେ ପ୍ରାୟ 6 ଲକ୍ଷ ପରିବାର ହିତାଧିକାରୀ ଉପକୃତ ହେଉଛନ୍ତି। ଓଡ଼ିଶାର ଜନସଂଖ୍ୟା ହେଉଛି 3 କୋଟି 50 ଲକ୍ଷ, 4 କୋଟି 50 ଲକ୍ଷ, ତା ଭିତରୁ 3 କୋଟି 50 ଲକ୍ଷ ଲୋକ ଏ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଏବଂ ଅତ୍ୟନ୍ତ ଆନନ୍ଦର କଥା, ଆମ ଜିଲ୍ଲାରେ ପ୍ରାୟ 26,76,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏ ସୁବିଧା ପାଇପାରିବେ। ଖୁବ୍ କମ୍ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଶୁଭ ଉଦ୍ଘାଟନ କରିବେ ଏବଂ ଗଞ୍ଜାମ ଜିଲ୍ଲାକୁ ଆହୁରି ଆଗକୁ ନେବା ପାଇଁ, ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବା ପାଇଁ ଗଞ୍ଜାମ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏବଂ ଜଳସେଚନର ଉନ୍ନତି କରିବା ପାଇଁ 2200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଆଜି ଶୁଭାରମ୍ଭ ହେବ ଏବଂ ଶୁଭ ଉଦ୍ଘାଟନ ହେବ। ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା। ଆପଣମାନେ ଜାଣନ୍ତି, ଅତୀତରେ ଓଡ଼ିଶାବାସୀଙ୍କୁ ଖାଦ୍ୟ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଟଙ୍କିଆ ଚାଉଳ କାର୍ଯ୍ୟକ୍ରମ ଘୋଷଣା କରିଥିଲେ। ଆଜି ସଫଳତାର ସହିତ କାର୍ଯ୍ୟକାରୀ ହେଉଛି ଆମ ଓଡ଼ିଶା ରାଜ୍ୟରେ। ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କାର୍ଯ୍ୟକାରୀ କରନ୍ତି, ସାରା ଭାରତବର୍ଷରେ ସେ ଚର୍ଚ୍ଚିତ ଯୋଜନା ହୁଏ ଏବଂ ତାକୁ ଅନ୍ୟ ରାଜ୍ୟମାନେ, କେନ୍ଦ୍ର ସରକାର ଅନୁସରଣ କରନ୍ତି। ଆଜି ସେମିତି ଏ ବିଜୁ ସ୍ମାର୍ଟ କାର୍ଡ ଯୋଜନା ଏକ ଯୁଗାନ୍ତକାରୀ ଯୋଜନା, ଯେଉଁ ଯୋଜନା କୌଣସି ରାଜ୍ୟରେ ନାହିଁ। ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୋଭିଡ ମହାମାରୀରେ ବିଭିନ୍ନ ରାଜ୍ୟମାନଙ୍କର ଆମ ଦେଶର ଅର୍ଥନୈତିକ ସ୍ଥିତି ଭୁଷୁଡ଼ି ପଡ଼ିଥିଲେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ଇଚ୍ଛା ଶକ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା, ଆଜି ଏଭଳି ଏକ ଐତିହାସିକ ଯୋଜନା, ଯୁଗାନ୍ତକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ସେ ସଫଳ ହୋଇଛନ୍ତି। ଏ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ଆମର ଯେଉଁ ଗରିବ ଗୁରୁବା ଭାଇ ଭଉଣୀମାନେ ଅର୍ଥାଭାବରୁ ଚିକିତ୍ସାରୁ ବଞ୍ଚିତ ହେଇଥିଲେ, ଆଗାମୀ ଦିନରେ ତାହା ହେବା ପାଇଁ ଦିଆଯିବ ନାହିଁ। ଏବଂ ଆପଣ ଜାଣି ଖୁସି ହେବେ, ପରିବାରର ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ସୁବିଧା ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ସହାୟତା ଏ ବ୍ୟବସ୍ଥା ରହିଛି ଏ ସ୍ମାର୍ଟ କାର୍ଡ଼ରେ। ଏବଂ ଆମ ଗଞ୍ଜାମ ଜିଲ୍ଲାରେ ପ୍ରାୟ MKCG medical କଲେଜଠୁ ଆରମ୍ଭ କରି 132ଟି ଡାକ୍ତରଖାନା ଯେଉଁ ଅଛି, ସେଠି ଆପଣମାନେ ଏ ସୁବିଧା ପାଇପାରିବେ। ଏବଂ ଓଡ଼ିଶା ରାଜ୍ୟରେ, ଓଡ଼ିଶା ବାହାରେ ଯେଉଁ ବଡ଼ ବଡ଼ ଡାକ୍ତରଖାନା ଅଛି, 200 ଡାକ୍ତରଖାନା, ସେଇ ଡାକ୍ତରଖାନାରେ ମଧ୍ୟ ଆପଣମାନେ ଏ ସୁବିଧା ପାଇପାରିବେ। ଇଏ ହେଉଛି ଏକ ଯୁଗାନ୍ତକାରୀ ଯୋଜନା। ଆଜି ଆମ ଜିଲ୍ଲାବାସୀଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଯୋଗୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କ ତରଫରୁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।